Good morning, good morning, good morning, friends. ଚାଲନ୍ତୁ ଆଜି ରାଙ୍କିଙ୍ଗ ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ତାର ସମାଧାନ କରିବା। ଚାଲନ୍ତୁ ଏ ପ୍ରଶ୍ନଟା ଆମେ ଦେଖିବା। In a row of boys, Srinath is seventh from the left and Venkat is 12th from the right. If they interchange their positions, Srinath becomes 22nd from the left. How many boys are there in the row? ତ ପ୍ରଥମେ ଆମେ ଗୋଟେ ରୋ କରିବା। In a row of boys, Srinath is seventh from the left. Srinath ଯିଏ, ସେ କେତେ ପୋଜିସନ୍ ଅଛି ନା ସେଭେନ୍ଥ ପୋଜିସନ୍ ଅଛି Srinath seventh from the left and Venkat is 12 from the right. Venkat ଯିଏ, ସେ କେଉଁ ପୋଜିସନ୍ ଅଛି ନା ଏଇଟା ରାଇଟ୍ ସାଇଡ଼୍, ଏଇଟା ହେଉଛି ଲେଫ୍ଟ ସାଇଡ଼୍, ତ ରାଇଟ୍ ସାଇଡ଼୍ରୁ ସେ ଅଛି 12th ପୋଜିସନ୍ରେ, that is Venkat. If they interchange their positions, ଯଦି ସେମାନେ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି, ତାମାନେ ଏଠି ଭେଙ୍କଟ ଆସିବ ହରି, ଏଠି ଶ୍ରୀନାଥ ଆସିବ ହରି, ଏଠି ଭେଙ୍କଟ, ଏଠି ଶ୍ରୀନାଥ ଆସିଲା ହରି, ତାହେଲେ Srinath becomes 22nd. Srinath କ'ଣ ହେଉଛି ନା 22 ନମ୍ବର ତାର ହେଇଯାଉଛି ପୋଜିସନ୍, 22nd। ତ ଏଇଟା ହେଇଗଲା 22nd position. ତ ଆଗରୁ ଥିଲା 12 ପୋଜିସନ୍, ଏଇଟା ହେଇଗଲା 22nd position, 22nd। ତ from the left how many, ତ ଇଏ କ'ଣ ହେଉଛି ନା ଏପଟୁ ତାର ହେଉଛି 22 ନମ୍ବର ପୋଜିସନ୍ ହେଇଯାଉଛି। ରାଇଟ୍ ପଟୁ 12 ଥିଲା, ଏବେ ହେଇଗଲା କେତେ ନା 22। ତାହେଲେ how many boys are there in the row? ତ ଆମେ ଦେଖିବା କେତେ ବାଳକ ଏଠି ଅଛନ୍ତି। ତ ତାର ଫର୍ମୁଲା ହେଉଛି, ଆମେ କ'ଣ କରିବା ନା ଟୋଟାଲ୍ ବାହାର କରିବା ପାଇଁ ହେଲେ ଟୋଟାଲ୍ ବଏଜ୍, ଏଇଟା ହେଉଛି ପୋଜିସନ୍ ର୍ୟାଙ୍କ ୱାଇଜ୍ ଅଛି। ଯେତେବେଳେ ଆମେ ବଏଜ୍ ବାହାର କରିବା, ସବୁବେଳେ କ'ଣ କରିବା ନା ର୍ୟାଙ୍କରୁ ଆମେ 1 ମାଇନସ୍ କରିବା, ର୍ୟାଙ୍କରୁ 1 ମାଇନସ୍ କରିକି ଲେଖିବା। ତ ର୍ୟାଙ୍କ କେତେ ଅଛି ଶ୍ରୀନାଥର? ଗୋଟେ 12th ଅଛି, ଗୋଟେ 22 ଅଛି, ମାଇନସ୍ 1। ତ ର୍ୟାଙ୍କରୁ ଆମେ କ'ଣ କଲେ, 1 ମାଇନସ୍ କଲେ ବଏଜ୍ ବାହାରିବ। 2 2 4, 3 33। ତ ଟୋଟାଲ୍ ବଏଜ୍ ଏ ଧାଡ଼ିରେ କେତେ ଅଛନ୍ତି? Total boys in the row 33 ଅଛନ୍ତି। ତ ଆନ୍ସର୍ ହେବ ସି। ଚାଲନ୍ତୁ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚାଲନ୍ତୁ ଏ ପ୍ରଶ୍ନଟି ଦେଖିବା ଆମେ। Suresh is seventh rank ahead of Ashok in the class of 39 students. If Ashok rank is 17 from the last, what is Suresh rank from the start? ତ ଅପସନ୍ ଅଛି 16th, 23rd, 24th and 15th. ତ ପ୍ରଶ୍ନ ବୁଝିବା ପ୍ରଥମେ। Suresh is seventh rank ahead of Ashok. Suresh ଯିଏ, ସେ କ'ଣ କରୁଛି ନା ଅଶୋକ ଠାରୁ କ'ଣ ଅଛି ନା ସେଭେନ୍ଥ ର୍ୟାଙ୍କ ଆହେଡ଼୍ରେ ଅଛି। ସୁରେଶ ଯିଏ, ସେ ଅଶୋକ ଠାରୁ ସେଭେନ୍ଥ ର୍ୟାଙ୍କ ଆହେଡ଼୍ରେ ଅଛି। ଆଉ କ'ଣ ଡାଟା ଦେଇଛି ଆମର? ଡାଟା ଦେଇଛି 39 ଷ୍ଟୁଡେଣ୍ଟ ଅଛନ୍ତି। ଯଦି 39 ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ର୍ୟାଙ୍କ କ'ଣ ହେବ? ର୍ୟାଙ୍କ କେତେ ହେବ ନା ଷ୍ଟୁଡେଣ୍ଟସ୍ 1 ମିଶିଗଲେ ର୍ୟାଙ୍କ ବାହାରିଯିବ। ଯେତିକି ଷ୍ଟୁଡେଣ୍ଟ ଅଛି, ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ସେଥିରେ ଯଦି ଆମେ 1 ମିଶାଉଛେ, ତାହେଲେ ଟୋଟାଲ୍ ର୍ୟାଙ୍କ ବାହାରିଯିବ, 40ଟା ର୍ୟାଙ୍କ ବା 40ଟା ସ୍ଥାନ। If Ashok rank is 17, ତାହେଲେ ଅଶୋକର ର୍ୟାଙ୍କ କ'ଣ ଦେଇଛି ଏଠି? ଅଶୋକର ର୍ୟାଙ୍କ ଦେଇଛି କେତେ ନା 17, 17 ଦେଇଛି। What is the Suresh rank from the start? ଆମର ବାହାର କରିବାର ଅଛି କ'ଣ ନା ଷ୍ଟାର୍ଟିଂ ପୋଜିସନ୍ରୁ କ'ଣ ଅଛି ନା ସୁରେଶର ର୍ୟାଙ୍କଟା ବାହାର କରିବାର ଅଛି। ତ ଡାଟା ଏତିକି ଦେଇଛି, ଚାଲନ୍ତୁ ଆମେ ତାକୁ ଚିତ୍ର ମାଧ୍ୟମରେ ଦେଖେଇବା। ଯଦି ଏଇଟା ଲାଷ୍ଟ ହୁଏ ଆଉ ଏଇଟା ଫାଷ୍ଟ ହୁଏ, ସୁରେଶ କ'ଣ କରିଛି, ଏ ଅଶୋକ କ'ଣ କରିଛି, 17ତମ ସ୍ଥାନରେ ଅଛି। ଅଶୋକ କ'ଣ ଅଛି ନା 17ତମ ସ୍ଥାନରେ ଅଛି ଲାଷ୍ଟ ପଟୁ। ଯଦି ଲାଷ୍ଟ ପଟୁ 17ତମ ସ୍ଥାନରେ ଅଛି ଏବଂ ସୁରେଶ କ'ଣ କରିଛି ନା ଅଶୋକ ଠାରୁ 7ତମ ସ୍ଥାନ ଆଗରେ ଅଛି। ଯଦି ଏଇଟା 17 ହୁଏ, ଏଠି 7ତମ ସ୍ଥାନ। 17 7 ହେଇଯିବ କେତେ? ଏଇଟା ସୁରେଶର ସ୍ଥାନ ହେବ। 17 7 ହେଇଯିବ କେତେ ନା 24। 24ତମ ସ୍ଥାନରେ କିଏ ଅଛି ନା ସୁରେଶ ଅଛି। ତ ସେ ପଚାରିଛି ସୁରେଶର ର୍ୟାଙ୍କ କ'ଣ ହେବ, ଷ୍ଟାର୍ଟିଂ ପଏଣ୍ଟରୁ କେତେ ହେବ, ଫାଷ୍ଟରୁ ସୁରେଶର ର୍ୟାଙ୍କ କ'ଣ ହେବ। ଏ ଷ୍ଟାର୍ଟିଂ ପଏଣ୍ଟରୁ ଯଦି ଏଣ୍ଡିଂ ପଏଣ୍ଟରୁ 24 ହେଉଛି, ତାହେଲେ ଷ୍ଟାର୍ଟିଂ ପଏଣ୍ଟରୁ କେତେ ହେବ? ତ ଆମେ ଜାଣିଛେ ର୍ୟାଙ୍କ ୱାଇଜ୍ ତାହେଲେ ଟୋଟାଲ୍ କେତେ ଅଛନ୍ତି? 40 ଅଛନ୍ତି। ତ ର୍ୟାଙ୍କ ୱାଇଜ୍ ଯଦି 40 ଅଛନ୍ତି ଟୋଟାଲ୍ ଷ୍ଟୁଡେଣ୍ଟ ଅନୁସାରେ ର୍ୟାଙ୍କ ହେଇଗଲା 40। ତ ଆମେ 40ରୁ କ'ଣ କରିବା ନା ସୁରେଶର ର୍ୟାଙ୍କଟାକୁ ଯଦି ମାଇନସ୍ କରିଦେବା, ତ ଆମର ଷ୍ଟାର୍ଟିଂ ପଏଣ୍ଟରୁ ତା'ର ପୋଜିସନ୍ ବାହାରିଯିବ। ତ କେତେ ହେଲା? 40ରୁ 24 ହେଲେ 16। ତ ଆନ୍ସର୍ କେତେ ହେବ? 16 ହେବ। ତ ଏଇଭଳି ଭାବରେ ଆମେ କରିପାରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଚାଲନ୍ତୁ ଏ ପ୍ରଶ୍ନର ବୁଝିବା ଏବଂ ପ୍ରଶ୍ନର ସମାଧାନ କରିବା। Sudesh rank 7th from the top and 28 from the bottom. Sudesh vertically ଅଛି। Sudesh ranks 7th from the top. ଏଟା ଯଦି ଟପ୍ ହୁଏ, ଏଟା ଯଦି ବଟମ୍ ହୁଏ, ସେ କହୁଛି ସୁଦେଶର ର୍ୟାଙ୍କ କ'ଣ ଅଛି ନା 7th from the top. ଟପ୍ରୁ କ'ଣ ଅଛି ନା 7th ପୋଜିସନ୍ରେ ଅଛି। କିଏ ଅଛି ନା ସୁଦେଶ ଅଛି। ଆଚ୍ଛା, 28th from the bottom, ଏବଂ ଏଇ ପୋଜିସନ୍ଟା ଏଇଟା ଟପ୍ରୁ, ଆଚ୍ଛା ବଟମ୍ରୁ ଏଇ ପୋଜିସନ୍ଟା ସେ କହୁଛି ଏଇଟା କେତେ ହେବ? ବଟମ୍ରୁ ଏଇଟା ହେଉଛି 28th position ସେଇ ସୁଦେଶର। ତ ପଚାରୁଛି how many students are there in class. ତ ଏଇ କଣ୍ଡିସନ୍ରେ ଆମେ କ'ଣ କରିବା ନା ଦୁଇଟାକ ପୋଜିସନ୍କୁ ଆମେ କ'ଣ କରିବା, ପୋଜିସନ୍ ବା ର୍ୟାଙ୍କକୁ ଆମେ ମିଶାଇକି ଏକ ଫେଡ଼ିଦେଲେ ବାହାରିଯିବ। ଚାଲନ୍ତୁ ଦେଖିବା। ତାହେଲେ total number of student, total student କେମିତି ବାହାରିବ ନା top plus bottom minus 1। Top କେତେ ଅଛି ନା 7th, button କେତେ ଅଛି ନା 28 ମାଇନସ୍ 1। ତ 28ରେ 7 ମିଶିଲେ 35 ମାଇନସ୍ 1, 34th। ତ ଇଏ ହେଲା 34th, option A ସହିତ ଆମେ ଯିବା, ଇଏ ହେଲା କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କି ଯିବା ଆମେ। ଚାଲନ୍ତୁ ଏ ପ୍ରଶ୍ନର ଆମେ ଉତ୍ତର କରିବା। Ramesh ranks 13th in the class. ତ ରମେଶର ର୍ୟାଙ୍କ କେତେ ଅଛି ନା 13th ଅଛି ଗୋଟେ କ୍ଲାସ୍ରେ, ଯେତେବେଳେ ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍ତି 33। ତାହେଲେ ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି? ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍ତି କେତେ ନା 33। ମୁଁ କହିଥିଲି ଯେତେବେଳେ ଷ୍ଟୁଡେଣ୍ଟ ରହିବେ ତ ର୍ୟାଙ୍କ ଆମେ ସାଙ୍ଗେ ସାଙ୍ଗେ ବାହାର କରିବା, କାରଣ ଏଇଟା ର୍ୟାଙ୍କରେ ଅଛି। ତ କେତେ ହେଇଯିବ ତାହେଲେ ର୍ୟାଙ୍କ ୱାଇଜ୍ କେତେ ହେଇଯିବ? ଟୋଟାଲ୍ ର୍ୟାଙ୍କ କେତେ ହେଇଯିବ? 33 ପ୍ଲସ୍ 1, 34th ହେଇଯିବ। ଷ୍ଟୁଡେଣ୍ଟରୁ ଗୋଟେ ଅଧିକା ହେଉଛି ର୍ୟାଙ୍କ ବା ସ୍ଥାନାଙ୍କ, 34th ହେଇଗଲା। There are 5 students below Suresh. Suresh ଯେଉଁଠି ଅଛି ତା ତଳେ କେତେ ଜଣ ଅଛନ୍ତି ନା 5 ଷ୍ଟୁଡେଣ୍ଟ ଅଛନ୍ତି। ଆଚ୍ଛା, ସୁରେଶ ତଳେ ଯଦି 5 ଷ୍ଟୁଡେଣ୍ଟ ଅଛନ୍ତି ତାହେଲେ ସୁରେଶକୁ ମିଶାଇଲେ କେତେ ହେବ? 6ଟା ଷ୍ଟୁଡେଣ୍ଟ ହେଇଯିବେ, 6ଟା ର୍ୟାଙ୍କ ଆସିବ ଭାରି। ତ ଏଇଟା 6th rank ଆସିବ ଭାରି ସୁରେଶର। ତାହେଲେ how many students are there between B oblique W ଲେଖିଛି, ତାହେଲେ ବିଟୱିନ୍ ରମେଶ ଆଣ୍ଡ ସୁରେଶ। ସେ କ୍ୱେଶ୍ଚିନ୍ ପଚାରିଛି ରମେଶ ଆଉ ସୁରେଶ ମଧ୍ୟରେ କେତେ ଷ୍ଟୁଡେଣ୍ଟ ରହୁଛନ୍ତି। How many students are there between Ramesh and Suresh? ତ ଚାଲନ୍ତୁ ଆମେ ପ୍ରଥମେ ଡ୍ର କରିବା। Ramesh ranks 13th in a class, ଯେଉଁଠି 33 ବା 34 ର୍ୟାଙ୍କ ଅନୁସାରେ ଟୋଟାଲ୍ ଷ୍ଟୁଡେଣ୍ଟ 34 ଏ ର୍ୟାଙ୍କ ଅନୁସାରେ ରମେଶର ର୍ୟାଙ୍କ ଅଛି 13th in a class. Suppose ଏଇଟା ହେଲା 13th, ଏଇଟା ରମେଶର ର୍ୟାଙ୍କ ଅଛି 13thରେ। There are 5 students below Suresh rank wise. ଆମେ ଜାଣିନେ ସୁରେଶ କେଉଁଠି ଅଛି, ଆଇଦର ଏଣ୍ଡ ପଟେ ଅଛି ବା ଟପ୍ରେ ଅଛି କି ବଟମ୍ରେ ଅଛି। ତ ଆମେ ଯେକୌଣସି ଜାଗାରେ ତାକୁ କ'ଣ କରିବା, ରଖିବା। There are 5 students below Suresh. ଆଚ୍ଛା, ଯଦି ଏଠି ସୁରେଶ ରହୁଛି, ଦୁଇଟା କଣ୍ଡିସନ୍ ହେଇପାରିବ। ଯଦି ଏଠି ସୁରେଶ ରହୁଛି, ତା ତଳେ 5ଟା ଷ୍ଟୁଡେଣ୍ଟ ଅଛନ୍ତି, ତାରି ଭିତରେ 5ଟା ଷ୍ଟୁଡେଣ୍ଟ, ଅର୍ଥାৎ ସୁରେଶର ର୍ୟାଙ୍କ କେତେ ହେଇଯିବ? ଏଠି 6th ହେଇଯିବ।
ଆଚ୍ଛା, ଯଦି ଏ ଏଣ୍ଡରେ ଆମେ ଦେଖିବା, ଏଠି କ'ଣ ହେବ? ଯଦି ସୁରେଶ ରହିବ, ତା ତଳେ 5ଟା ଷ୍ଟୁଡେଣ୍ଟ ଯଦି ଅଛନ୍ତି, ତାହେଲେ ସୁରେଶର ର୍ୟାଙ୍କ ଏଠି ହେଇଯିବ ସିକ୍ସ ହେଇଯିବ। ଦେଖିବା କେଉଁ କଣ୍ଡିସନ୍ ସାଟିସ୍ଫାଏ ହେଉଛି। ତ how many students are there between Ramesh and Suresh? ଦେଖିବା ଏଇ କଣ୍ଡିସନ୍ ଭିତରେ ହେଉଛି ନା ଏଇ କଣ୍ଡିସନ୍ ଭିତରେ ହେଉଛି। ସେ ପଚାରେ ରମେଶ ଆଉ ସୁରେଶ, ଏଠି ରହିଲା ରମେଶ, ଏଠି ରହିଲା ସୁରେଶ, ତାଙ୍କ ଭିତରେ ଗ୍ୟାପ୍ ଦେଖିବା କେତେ ଜଣ ଷ୍ଟୁଡେଣ୍ଟ ରହୁଛନ୍ତି। ର୍ୟାଙ୍କ ୱାଇଜ୍ ଯାକ ହିସାବ କରିବା, ତାପରେ ସେଥିରେ ଆମେ -1 କରିଦେଲେ ଷ୍ଟୁଡେଣ୍ଟ ବାହାରିଯିବ। ତ ଦେଖିବା, ଯଦି ଇଏ 13th position ରହିଲା, ଆ ତଳେ ରହିଲା 6 ଜଣ ପିଲା ରହିଲେ, ଟୋଟାଲ୍ ପିଲା ଯଦି 34 ରହିଲେ, ତ ଏ ଗ୍ୟାପ୍ଟା ଆମେ ବାହାର କରିବା। ଯଦି ଷ୍ଟାର୍ଟିଂରେ ରହିଲା 13th ପୋଜିସନ୍ରେ, ତ 34th minus ଏଟା ହେଲା 21 ପୋଜିସନ୍ ହେଲା। ତାହେଲେ ରମେଶଠୁ ଯେତେବେଳେ ଆମେ ଟପ୍ରୁ ମାଇନସ୍ କରୁଛେ, ଆଉ ରେଷ୍ଟ ରହିଲା କେତେ ନା ଏଇଠୁ ଏତିକି ରହିଲା 21। ଯଦି 21 ରହିଲା, ଆର 6 ପଳେଇଲେ, କାହାର? ସୁରେଶର ସ୍ଥାନ ହେଉଛି 6। ତାହେଲେ 21 ମାଇନସ୍ 6 କେତେ ହେଇଯିବ? 15th position ହେଇଯିବ। ଆଚ୍ଛା, ଟୋଟାଲ୍ ତା ତଳେ କେତେ ରହିଲେ? ଏ ଭିତରେ ରହିଲେ 15। ଯଦି 15 ର୍ୟାଙ୍କ ରହିଲେ, ଆମର କ'ଣ ଦରକାର ନା ଷ୍ଟୁଡେଣ୍ଟ ପଚାରୁଛି ହାଉ ମେନି ଷ୍ଟୁଡେଣ୍ଟସ୍। ତାହେଲେ ଆମେ କ'ଣ କରିବା ନା 15 ମାଇନସ୍ 1 କରିଦେବା। ଏଇଟା ର୍ୟାଙ୍କ ୱାଇଜ୍ ହେଇଗଲା ଏତିକି। 1 ମାଇନସ୍ କଲେ କେତେ ହେଇଯିବ ନା 14 ହେଇଯିବ। ତ ଅପସନ୍ ବି ସହିତ ଆମେ ଯିବା। ଅପସନ୍ ବି ହେଉଛି ଆର କରେକ୍ଟ ଆନ୍ସର୍। ଯଦି ଆପଣମାନଙ୍କୁ ଆଜିର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଭଲ ଲାଗିଲା, ତାହେଲେ ଆପଣମାନେ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।